ବାରମ୍ବାର ଦେଖାଉଛନ୍ତି ଫ୍ଲପ୍ ପ୍ରଦର୍ଶନ, ତଥାପି ଦଳରେ ମିଳୁଛି ସ୍ଥାନ। ପଛରେ ମୋଦିଙ୍କ ହାତ ରହିଥିବା ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଟିମ୍ରେ ଯେଉଁଠି ଜଣେ ଖେଳାଳି ସାଧାରଣ ସିରିଜରେ ପ୍ରଦର୍ଶନ କରିପାରନ୍ତି ନାହିଁ, ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରୁ ବାହାର କରିଦିଆଯାଏ, ଆଉ ଏହା ସାଧାରଣ କଥା। ହେଲେ ଏସବୁ ପରେ ବି ଭାରତୀୟ ଟିମ୍ ମଧ୍ୟରେ ରାଜନୀତି ହୁଏ ବୋଲି ଜୋରଦାର ଚର୍ଚ୍ଚା। ଏମିତି ଅନେକ ଖେଳାଳି ଅଛନ୍ତି ଯେ ଭାରତୀୟ ଟିମ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିବା ସତ୍ତ୍ୱେ ସେମାନଙ୍କୁ ଦଳରେ ସ୍ଥାନ ମିଳୁଛି। ଆଉ ଏମିତି ଚର୍ଚ୍ଚା ହେବା ଉଚିତ କଥା, କାରଣ ପ୍ରକୃତରେ ଦେଖିବାକୁ ଗଲେ ଭାରତୀୟ ଦଳରେ ବହୁତ ଖେଳାଳି ଅଛନ୍ତି ଯିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖାଇବା ପରେ ବି ସେମାନଙ୍କୁ ପରବର୍ତ୍ତୀ ମ୍ୟାଚ୍ ଏବଂ ସିରିଜରେ ଖେଳିବାର ମିଳିଛି ସୁଯୋଗ, ଆଉ ଫ୍ୟାନ୍ସକୁ ସେମାନେ ନିରାଶା ପରେ ନିରାଶା କରିଚାଲିଛନ୍ତି। ତେବେ ଲିଷ୍ଟର ପ୍ରଥମରେ ଆସିବେ ରବୀନ୍ଦ୍ର ଜାଡେଜା। ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର କୁହାଯାଉଥିବା ରବୀନ୍ଦ୍ର ଜାଡେଜା, ଯେ ଗତ କିଛି ଭଲ ଭଲ ମ୍ୟାଚ୍ରେ ଭାରତୀୟ ଟିମ୍କୁ ନିରାଶା କରିଛନ୍ତି, ଦେଖାଇଛନ୍ତି ଫ୍ଲପ୍ ପ୍ରଦର୍ଶନ। ହେଲେ ତଥାପି ବିଜେପି ଏବଂ ବିଜେପି ଗଡ଼ରୁ ଆସୁଥିବାରୁ ତାଙ୍କୁ ଦଳରେ ପୁଣି ମୌକା ଦିଆଯାଏ। ନିକଟରେ ଶେଷ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଫ୍ୟାନ୍ସ ଏବଂ ଟିମ୍ ଏ ଖେଳାଳିଙ୍କଠାରୁ ବହୁତ କିଛି ଆଶା କରୁଥିଲେ। ହେଲେ ଡବ୍ଲ୍ୟୁଟିସି ଭଳି ମ୍ୟାଚ୍ରେ ପ୍ରଥମ ପାରିରେ କେବଳ 48 ରନ୍ ତାଙ୍କ ବ୍ୟାଟ୍ରୁ ବାହାରିଥିଲା, ଯେତେବେଳେ କି ଦ୍ୱିତୀୟ ପାରିରେ ତାଙ୍କର ଆବଶ୍ୟକତା ବହୁତ ଥିଲା ଦଳକୁ, ଆଉ ସେଠି ସେ ନିରାଶ କରି 0 କରି ହୋଇଥିଲା ଆଉଟ୍। ହେଲେ ଏମିତି ପ୍ରଦର୍ଶନ କରିବା ପରେ ବି ୱେଷ୍ଟଇଣ୍ଡିଜ୍ ସିରିଜରେ ଖେଳିବାର ମୌକା ପାଇଛନ୍ତି ଜାଡେଜା। ସୂଚୀର ଦ୍ୱିତୀୟରେ ଆସିବେ ଅକ୍ଷର ପଟେଲ। ଭାରତୀୟ ଟିମ୍ର ଆଉ ଜଣେ ଖେଳାଳି ଯାହାଙ୍କ ପଛରେ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କର ହାତ ରହିଛି, ସେ ହେଉଛନ୍ତି ଅକ୍ଷର ପଟେଲ। ଗତ କିଛି ମ୍ୟାଚ୍ରେ ବେକାର ପ୍ରଦର୍ଶନ କରିବା ପରେ ବି ଭାରତୀୟ ଟିମ୍ରେ ତାଙ୍କୁ ସୁଯୋଗ ଦିଆଯାଉଛି, ଯେତେବେଳେ କି ଅନେକ ଖେଳାଳି ଏମିତି ଅଛନ୍ତି ଯେ ଦଳରେ ସ୍ଥାନ ପାଇବା ପାଇଁ ବାସ୍ତବ ହକଦାର, ସେମାନଙ୍କୁ କିନ୍ତୁ ମିଳୁନି ସ୍ଥାନ। ଦଳରେ ସାମିଲ ହୋଇ ଖେଳିବା ପାଇଁ ସେମାନେ ଡିଜର୍ଭ କରନ୍ତି, ହେଲେ ସେମାନଙ୍କର ଆଶା କେବଳ ଆଶାରେ ହିଁ ରହିଯାଇଛି। ମାତ୍ର ଅକ୍ଷର ପଟେଲ ନିଜର 10ଟି ପାରିରେ ଦିନିକିଆରେ କିଛି ଖାସ୍ କମାଲ କରିପାରିନାହାନ୍ତି। ପଟେଲ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଦିନିକିଆ ମ୍ୟାଚ୍ରେ 2 ଏବଂ 29 ରନ୍ କରିଥିଲେ, ଯେତେବେଳେ କି ଶ୍ରୀଲଙ୍କା ବିପକ୍ଷରେ ସେ ତିନୋଟି ମ୍ୟାଚ୍ରେ ଯଥାକ୍ରମେ 2, 21 ଏବଂ 9 ରନ୍ କରିଥିଲେ। ଆଉ ଏମିତି ନୈରାଶ୍ୟଜନକ ପ୍ରଦର୍ଶନ ପରେ ବି ତାଙ୍କୁ ଟିମ୍ରେ ବାରମ୍ବାର ମୌକା ମିଳୁଛି। ଶେଷରେ ସୂଚୀରେ ଆସୁଛନ୍ତି ଜୟଦେବ ଉନାଦକଟ। ଭାରତୀୟ ଦଳର ଏମିତି ଜଣେ ବୋଲର ଯାହାଙ୍କୁ ରଣଜୀ ଟିମ୍ରେ ମଧ୍ୟ ମୌକା ମିଳିବା କଥା ନୁହେଁ। ସେ ଖେଳାଳି ରାଜନୀତି ପ୍ରଭାବ କାରଣରୁ ଭାରତୀୟ ଟିମ୍ରେ ଖେଳୁଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଭଳି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ତାଙ୍କୁ ମୌକା ଦିଆଗଲା। ଅବଶ୍ୟ ଭାରତୀୟ ଟିମ୍ର ପ୍ଲେଇଂ 11ରେ ମିଳିନଥିଲା ସୁଯୋଗ। ଦେଖିବାକୁ ଗଲେ ଉନାଦକଟ ଏବେ ଯାଏଁ ମାତ୍ର 7ଟି ଦିନିକିଆ ଏବଂ 10ଟି ଟି20 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଅଧିକ ଇକୋନୋମିରେ ରନ୍ ଦେଇଛନ୍ତି। ଦିନିକିଆରେ ଜୟଦେବ 4.1 ଇକୋନୋମିରେ ନେଇଛନ୍ତି 8ଟି ୱିକେଟ୍ ଏବଂ ଟି20ରେ 8.68 ଇକୋନୋମିରେ 10ଟି ୱିକେଟ୍ ନେଇଛନ୍ତି। ତେବେ ଖେଳାଳିମାନଙ୍କ ପଛରେ ବିଜେପି ବା ମୋଦିଙ୍କ ହାତ କୌଣସି ପ୍ରକାରେ ଥିବାରୁ ଦଳରେ ଏମାନଙ୍କୁ ସ୍ଥାନ ମିଳୁଥିବା ଚର୍ଚ୍ଚା ହେଉଛି। ହେଲେ ଦର୍ଶକ ବନ୍ଧୁ, ବାସ୍ତବରେ ଏଭଳି ଖବର ପଛରେ ଏହା ହିଁ ସତ କାରଣ ନା ଆଉ କିଛି ଅନ୍ୟ କାରଣ ରହିଛି? ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.